ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବଜାର ଦର। କାର୍ତ୍ତିକ ଗଲା, ତଥାପି କମୁନି ପରିବା ରେଟ୍। 80 ଉପରେ ପୋଟଳ, ବିନ୍ସ, ଝୁଡ଼ଙ୍ଗ, ଭେଣ୍ଡି 50ରୁ 60, 300 ଟଙ୍କାରେ ବି ପୁରୁନି ବ୍ୟାଗ୍। ତେଜୁଛି ଅସନ୍ତୋଷ। ଖୋର୍ଦ୍ଧା ବେଆଇନ ପଥର ଚାଲାଣ ମାମଲା, ଦୁଇ ଇନ୍ସପେକ୍ଟର ବିକ୍ରମ କେଶରୀ ଜେନା ଓ ରଞ୍ଜିତ ସାହୁଙ୍କ ପାଇଁ ବଢୁଛି ବିପଦ। ଏସଟିଏଫ୍ ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ। ରାଜଧାନୀରେ ବାହାରେ ଶୌଚ ମନା। ମଳତ୍ୟାଗ କଲେ 200, ପରିସ୍ରା କଲେ ଦେବାକୁ ପଡ଼ିବ 150 ଟଙ୍କା ଜରିମାନା। ହେଲେ ପର୍ଯ୍ୟାପ୍ତ ସୁଲଭ ଶୌଚାଳୟ ଓ ଇ ଟଏଲେଟ୍ ନଥିବାରୁ ବଢୁଛି ଅସନ୍ତୋଷ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଅନୁକୂଳ ଚନ୍ଦ୍ରଙ୍କ ଶୁଭ ସର୍ଜନା ମହୋତ୍ସବ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, ସେବା ଓ ଭଲ ପାଇବାରେ ମିଳେ ଶାନ୍ତି। ପବିତ୍ର ମାର୍ଗଶିର କୃଷ୍ଣ ପକ୍ଷ ପଞ୍ଚମୀ, ଶ୍ରୀକ୍ଷେତ୍ର ତଥା ଶଙ୍ଖକ୍ଷେତ୍ରର ଆବିର୍ଭାବ ଦିବସ। ପଞ୍ଚଶମ୍ଭୁ ଓ ପଞ୍ଚତୀର୍ଥ ପରିକ୍ରମା କଲେ ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ।